ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲ ଅଛନ୍ତି ନା? ବର୍ତ୍ତମାନ 6ଟା ବାଜିଛି। ମୁଁ ଏବେ ଯାଉଛି ଗାଧୋଇବାକୁ ବାହାରିଛି। ତ ଆଜି ଟିକେ ଅସ୍ତ୍ରଙ୍ଗ ଯିବାର ଅଛି। ତ ପୁଅକୁ ପଠେଇ ସାରିଲିଣି କୋଚିଂ, ସେ କୋଚିଂ ଯାଇଛି। ମୁଁ ଯାଉଛି ବେଳାବେଳି ମୋର କାମ ସାରିଦେଲେ ମୁଁ ଟିକେ ଅସ୍ତ୍ରଙ୍ଗ ଯିବି, କାରଣ 10ଟା ଭିତରେ ବାହାରିବାକୁ ପଡ଼ିବ। ତ ପୁଣି ତା ଭିତରେ କାମ ସାରିକି ସବୁ ଖାଇବାକୁ କରିବାକୁ ପଡ଼ିବ, ପୁଣି ଗାଧେଇକି ରେଡ଼ି ହେବାକୁ ପଡ଼ିବ। 9ଟା ଭିତରେ, 10ଟା ଭିତରେ ସବୁ ରେଡ଼ି ହେବାକୁ ପଡ଼ିବ। ତେଣୁ ମୁଁ ଯାଉଛି, ସବୁ କାମ ସାରିକି ଗାଧେଇକି ଆସିଲେ ଆପଣମାନଙ୍କ ସହ କଥା ହେଉଛି। ବର୍ତ୍ତମାନ ମୁଁ ଗାଧେଇକି ଆସିକି ରେଡ଼ି ହେଇସାରିଲିଣି। ପୁଅକୁ ବି ଖୋଇ ଦେଇକି ସ୍କୁଲକୁ ପଠାଇ ଦେଇଛି, ଆଉ ସେ ସ୍କୁଲ ପଳେଇଲାଣି। ବର୍ତ୍ତମାନ ହେଇଗଲାଣି 10ଟା ବାଜିବ 15 ମିନିଟ୍ ବାକି ଅଛି, ତ ଲେଟ୍ ହେଲାଣି। ମୁଁ ଏବେ ଯାଉଛି, ତରତରରେ ଅଛି, ଯାଉଛି ଅସ୍ତ୍ରଙ୍ଗ ଟିକେ ଯିବି, ଅସ୍ତ୍ରଙ୍ଗ କାମ ଅଛି। ଆସିଲେ ଆପଣମାନଙ୍କ ସହ କଥା ହେଉଛି। ତ ଚାଲନ୍ତୁ।
ଏଇ ଲାଇଟ୍ ବନ୍ଦ କର, କବାଟ ଯା।
ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲାଣି। ଏବେ ହେଇଛି ଟାଇମ୍ 12ଟା। ତ 12ଟାରେ ଏତେ ଖରା ହେଉଛି, ଏତେ ଗରମ ହେଉଛି, ଯିବା ଆସିବା କରିବାକୁ ବହୁତ କଷ୍ଟ ହେଉଛି। ସାର୍ କହୁଥିଲେ କାର୍ ନେଇକି ଯିବାକୁ, ମୁଁ କହିଲି ବାଇକ୍ ନେଇକି ପଳେଇବା, ଆମେ 2 ଜଣ ଯାଉଛେ, ବାଇକ୍ ନେଇକି ପଳେଇବା। ସେଥିପାଇଁ ଆମେ ବାଇକ୍ ନେଇକି ପଳେଇଲୁ। ତ ଗରମରେ ଆସିବାକୁ ବହୁତ କଷ୍ଟ ହେଲା, ତଥାପି ମୁଁ ଆସି ଘରେ ପହଞ୍ଚି ସାରିଛି। 12ଟା ବାଜିଲାଣି, ମୁଁ ଆସି ଘରେ ପହଞ୍ଚି ସାରିଛି। ଏବେ ରୋଷେଇ ଯାଉଛି କରିଦେବି। ରୋଷେଇ ସାରି ସାରିଲେ ଆମେ ଟିକେ ବାହାରିବୁ ମାର୍କେଟ। ଗଣେଶ ପୂଜା ପାଇଁ ପୁଅ ପାଇଁ ଡ୍ରେସ୍ ଆସିବ, ସେଥିପାଇଁ ଆମେ ମାର୍କେଟ ଯିବୁ। ପୁଅ ସ୍କୁଲକୁ ଯାଇଛି, ସ୍କୁଲରୁ ଆସିଲେ ଆମେ କିଣାକିଣି କରିବାକୁ ବାହାରି ଯିବୁ। ମୁଁ ରେଡ଼ି ହେଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ବାଥରୁମରୁ ଆସି ଖାଇକି ଶୋଇ ପଡ଼ିଥିଲି, ତ ଏବେ ଉଠିଲି। ଉଠିକିରି ମୁଁ ସବୁ କାମ ସାରି ସାରିଲାଣି। ତ ପୁଅକୁ ଅପେକ୍ଷା ଥିଲା, ପୁଅ ତ ଆସି ସାରିଲାଣି। ଯାଉଛି ରେଡ଼ି ହେଇଯିବି। ରେଡ଼ି ହେଇକିରି ଏବେ ବାହାରିବାକୁ ପଡ଼ିବ। ଏବେ 4ଟା ହେଲାଣି ଟାଇମ୍, ସବୁ କାମ ସରିଯାଇଛି। ଯାଉଛି ଖାଲି ଧୋଇ ହେଇକି ପୁଅକୁ ଟିକେ ରେଡ଼ି କରେଇବି ଆଉ ମୁଁ ରେଡ଼ି ହେବି, ଆମେ ଯିବୁ। ସାର୍ ଫୋନ୍ କରିକି କହିଥିଲେ, ସାର୍ ଫୋନ୍ କରିକି କହିଲେ କି ରେଡ଼ି ହେଇକି ଥାଉ, ମୁଁ ଗଲେ ସାଙ୍ଗେ ସାଙ୍ଗେ ଆମେ ଯିବା। ତ ଆମେ ରେଡ଼ି ହେଇଯିବୁ, ସାର୍ ଆସିଲା ମାନେ ଆମେ ପଳେଇବୁ।
ଭିଡ଼ିଓ ଅପଲୋଡ଼ କରିବା ପାଇଁ ଟିକେ ଲେଟ୍ ହେଲା, କାହିଁକିନା ମୁଁ ଏଡ଼ିଟିଂ କରିନଥିଲି, ସେଥିପାଇଁ ଟିକେ ଲେଟ୍ ହେଲା ଭିଡ଼ିଓ ଅପଲୋଡ଼ କରିବା ପାଇଁ।
ଡ୍ରେସ୍ ପିନ୍ଧି ଜଲ୍ଦି ଯା, ଜଲ୍ଦି ଜଲ୍ଦି ଡ୍ରେସ୍ ପିନ୍ଧି। ଅଳିଆ କରନା ମୁଣ୍ଡରେ।
40 ହେଲାଣି, ଆମେ ବାହାରିଲୁ ଯିବା ପାଇଁ। ପୁଅ ପାଇଁ ଡ୍ରେସ୍ କିଣା ହେବ ଗଣେଶ ପୂଜା ପାଇଁ, ତ ଆମେ ଯାଉଛୁ। ଚାଲନ୍ତୁ ଯିବା। ନାଇଁ, ଏଇଟା ଭଲ ଲାଗୁନି। ଭଲ ଲାଗୁଛି ନା? ମାନୁନି।
ଗଞ୍ଜି ରଖିଲେ।
ବର୍ତ୍ତମାନ ଆମର ସବୁ କିଣାକିଣି ସରିଗଲାଣି। ଏବେ ଆମେ ଘରକୁ ବାହାରୁଛୁ ଯିବା ପାଇଁ। ଘରେ ପହଞ୍ଚିକି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆମେ 4ଟା 40ରେ ଘରୁ ବାହାରିଥିଲୁ। ତ ସବୁ କିଣାକିଣି କରିକି ଆମେ ଏବେ ଘରେ ଆସି ପହଞ୍ଚି ସାରିଛୁ। ଘରେ ପହଞ୍ଚିଲା ବେଳକୁ ଟାଇମ୍ ହେଇଛି 7ଟା 20। ତ ଦେହ ବି ଟିକେ ଭଲ ଲାଗୁନି। କାରରେ ବସିକି ଗଲେ ଟିକେ ଦେହ ବୁଲାଏ, ତ ସେଥିପାଇଁ ଟିକେ ଭଲ ଲାଗୁନି। ମୁଁ ଲୁଗାପଟା ବି ଚେଞ୍ଜ ଚାଞ୍ଜ କରିନି, ଯାଉଛି ଲୁଗାପଟା ଚେଞ୍ଜ ଚାଞ୍ଜ କରିଦେବି, ତାପରେ ରୋଷେଇ ହେବ। ମୁଁ ଏ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।